ଜୟ ମାତା ଦି, ଜୁହାର। Hello friends, good morning, welcome to Simply Shraddha vlog. ମୁଇଁ ଶ୍ରଦ୍ଧା, ଆମର ଇ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ଏବେ ମୁଇଁ ବନଉଛେଁ, ଏଇଟା ମୁଇଁ ମୁଗ୍ ତିଖ୍ରି ବନଉଥିଲି। ମୁଇଁ ଭାବିଲି ଷ୍ଟାର୍ଟିଂରୁ ମୁଇଁ କ୍ୟାମେରା ଅନ୍ କରିଛେଁ, ହେଲେ କ୍ୟାମେରା ଅନ୍ ନାଇଁ କରିଥାଇ, ତ ଷ୍ଟାର୍ଟିଂରୁ କିଛି ବି ନାଇଁ ଦେଖେଇ। ଏଇଟା ସବୁ ହେଇସାରିଲା ତାର୍ ପରଟା ଏଇଟା। ମୁଗ୍ ତିଖ୍ରି ଗୋଟେ ଭଲ୍ ଜିନିଷ୍, ଭଲ୍ ଆଇଟମ୍ଟେ ଏଇଟା। ସେଥିଲାଗି ମୁଇଁ ବନେଇକିନା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲିଥିଲି। ପ୍ରାୟ ଲୋକ୍ ତ ଜାନସନ୍, ହେନ୍ତା ନାଇଁ ଯେ କିଏ ନାଇଁ ଜାନି ବୋଲିକିରି। ହେଲେ ବି ଇଚ୍ଛା ଥିଲା ତାର୍ ପ୍ରୋସେସଟା ଆପଣମାନଙ୍କୁ ବତାବି ବୋଲିକିନା। ହେଲେ କ୍ୟାମେରା ଅନ୍ କରିଛେଁ ଭାବିଲି, ହେଲେ ଷ୍ଟାର୍ଟିଂରୁ ଅନ୍ ନାଇଁ କରିଥାଇ। ତ ପୁରା ବନେଇ ସାରିଲା ପରେ ଏଇଟା ଦେଖେଇ ଦଉଛେଁ ଟିକେ ଟିକେ। ଏଇଟା ଖରାଦିନ ଲାଗି ବହୁତ ଭଲ୍ ଏ, ମାନେ ଥଣ୍ଡା, ପେଟ୍ ଥଣ୍ଡା ରହେସି। ଆଉ ଏଇଟା ସାବିତ୍ରୀ ବ୍ରତ ଦିନ କରାହେଇଥିଲା ଆମର୍, ସେଦିନର୍ ଭିଡ଼ିଓ ଏଇଟା ଥିଲା, ମୁଁ ଦେଖେଇ ଦଉଛେଁ। ଏଇଟା କେନ୍ତା ସେଟ୍ କରିକିନା ଆମେ ଥଣ୍ଡା କରିଦେମା, ଆଉ ଥଣ୍ଡା ହେଇସାରିଲା ପରେ ତାକେ ଗୋଟେ ଚାକୁ ସାହାଯ୍ୟରେ ପିସ୍ ପିସ୍ କିନା କାଟିଦେମା। ପୁରା ବର୍ଫି ଲେଖେନ୍ ହେସି, ଦେଖ୍ବାକେ ବି ସୁନ୍ଦର ଦିଶସି ଆର୍ ଖାଇବାର୍ତେ ବି ବହୁତ ଟେଷ୍ଟି ଲାଗ୍ସି। ଏଟାକେ ମୁଗିଆ ବି ବୋଲସନ୍ ଆଉ କେତେ ଜଣ ମୁଗ୍ ତିଖ୍ରି ବି ବୋଲସନ୍। ଆମର୍ ସାଇଡ଼୍ ତ ଆମେ ମୁଗ୍ ତିଖ୍ରି କହେସୁଁ। ଆଉ ମୁଇଁ ଯେବେ ବି ବନେଇଛେଁ, ପୁରା ପରଫେକ୍ଟ ବନେଇଥିସି ଆର୍ ଭଲ୍ ଲାଗ୍ସି। ଦେଖୁନ୍, ପ୍ଲେଟ୍ରେ କେତେଟା କାଟିକିନା ମୁଇଁ ରଖିଛେଁ, ପୁରା ବର୍ଫି ଭଲିଆ ହେଇଛେ। ମୋର୍ ହଜବେଣ୍ଡକେ ତ ବହୁତ ଭଲ୍ ଲାଗ୍ସି, ଆମେ ବହୁତ ଥର ବନେଇ କରି ବି ଖାଇଛୁଁ ଏଇଟା। ଆଉ ତାର୍ ପରେ ନେକ୍ସଟ ମୁଇଁ 3-4 ଦିନର୍ ପରର୍ ଭିଡ଼ିଓ ଦେଖଉଛେଁ ଏଇଟା। ମଝିରେ ମୁଇଁ କିଛି ସୁଟ୍ ନାଇଁ କରି, ହେନ୍ତା କିଛି ଖାସ୍ ନାଇଁ କରି, ହେଥିଲାଗି କିଛି ବି ସୁଟ୍ ନାଇଁ କରି। ଏଇଟା ଦେଖୁନ୍, ପଇଡ଼ ତୋଳା ହଉଛେ। ଆଗରୁ ବି ଦେଖିଛନ୍ ଆପଣମାନେ ପଇଡ଼ ତୋଲବାଟା। ଏଇଟା ଆକ୍ଚୁଆଲି ପଇଡ଼ ତୋଳା ହଉଛେ, ଆମେ କାଲ୍କେ ମାନେ ଆମର୍ ଶାଶୁ ଘରକେ ଆମେ ପଲେଇମୁ ନା, ସେଥିଲାଗି ଏଇଟା ଦାଦା ତୁଲି ଦଉଛେ। ଆର୍ ଦୁଇଟା ଏଇଟା ଅଛନ୍ ପଇଡ଼ ବେଟବା ଲାଗି। କାଲି ଆମ୍ ବି ତୋଲା ହେଇଛେ, ପାଖାପାଖି ଗୋଟେ ବସ୍ତା ହେବା। ଆଉ ଏଇଟା ପଇଡ଼ ଏବେ ଆମେ ଦୁଇ ଭଉଣୀ ନେବା ଲାଗି ଏକା ତୋଲା ହଉଛେ ଏଇଟା।
କିଏ କେତେ କେତେଟା ଆନି ପାରବ, ମୁଁ ଦେଖ୍ସି ତ, ଟିକେ ଦେଖ୍ସି। ତୁଇ ବାହୁବଲି। ଏନ ଏନ
ନେ ଆଦରୁନୁ।
ଏନ ରଖ।
ନେ ଆଦରୁ।
ଏନ ରଖ।
ତାରପରେ ସନ୍ଧ୍ୟା ଟାଇମ୍ ହେଇଗଲା। ଆଉ ସେଦିନ ସନ୍ଧ୍ୟାରେ ମୋ ଦାଦା, ମୋ ହଜବେଣ୍ଡ ଆଉ ମୋର୍ ଭଉଣୀର୍ ପୁଅ, ଏମାନେ ତିନି ଜଣ ମିଶିକରି କବାଡ଼ି ଖେଲିଛନ୍ ଆରୁ ଧୁମ୍ ମଜା କରିଛନ୍ ସେଦିନ। ଆଉ ସେମାନଙ୍କର କବାଡ଼ି ଖେଲ୍ ଦେଖିକରି ଆମେ ହସି ହସି ଗଡ଼ିଗଲୁ, ଏତେ ମଜା କରୁଥିଲେ ସେମାନେ ଯେ। ତାରପରେ ଆସିଗଲା popcorn time. It's to time to popcorn. Popcorn ବନା ହଉଛେ। ସନ୍ଧ୍ୟାର ସ୍ନାକ୍ସ। ହେନ୍ତା ତ ଖାଇ ବି ଥିଲୁ ଟିଫିନ୍, ପପକର୍ଣ୍ଣ ବେଶୀ ଭଲ୍ ଲାଗ୍ସି ମତେ, ସେଥିଲାଗି ମୁଇଁ ପପକର୍ଣ୍ଣକେ ବି ଟିକେ ସୁଟ୍ କରିଦେଇଛେଁ। ତାରପରେ ହେଇଗଲା ରାତି, ସମସ୍ତେ ଆମେ ଖାଇ ପିଇ ସାରିଲୁ ନା ଏବେ।
ଆଉ ଏଇଟା ଚାଲିଛେ ଲୁଡ଼ୁ ଖେଲ୍ ମୋବାଇଲରେ। ଆମେ ତିନି ଜଣ ବସିକରି ଖେଲୁଛୁଁ ଏଇଟା। ଆମେ ଗୋଟେ ରାଉଣ୍ଡ ଏକା ଖେଳିଛୁଁ ଆଉ ତାର୍ ପରେ ଜଲ୍ଦି ଶୋଇ ପଡ଼ଲୁ, କାଏଁଯେ କି ସକାଳୁ ଉଠିଲେ କାଲ୍କେ ଫେର୍ ନିଜ ନିଜର ଘରକେ ରିଟର୍ନ କରବାର୍ ଅଛେ। ଆଜି କିଛି ଖାସ୍ ଭିଡ଼ିଓ ନାଇଁ ବନି, ତଥାପି I Hope ଆପଣମାନଙ୍କୁ ଭଲ ଲାଗିଥିବା।
ଖାଲି ଲୋକେ ଖାଲି ଖତମ।
ଆଉ ଯଦି ଭଲ ଲାଗିଛି ବୋଲେ please like, comment, share and subscribe କରବାଟା ନାଇଁ ଭୁଲବେ।
ଏଇଟା ହେଇଛି କି ଦେଖ।
ଆମର ଏଇ ଲୁଡ଼ୁ ଖେଲଟା ଆପଣମାନେ ଏନ୍ଜୟ କରୁନ୍। ରହିଲି, ଜୁହାର।
ଖତମ। ରହ ରହ, କୋ ଗଳି ଦେଇଯିବ, କୋ ବାଟ ଦେଇଯିବ?